ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ କୃଷକ ସ୍ୱାଗତ କରୁଛୁ। ସାର୍, ଆଜି ଆମେ ଆଇଥିଲୁ କଳାହାଣ୍ଡି ଉତ୍ସବକେ। ସେନ ଆପଣଙ୍କର ଏଇନ ଦେଖିଲୁ କି ଆମର ଲାଇଫ୍ ଷ୍ଟକ୍ ଡିପାର୍ଟମେଣ୍ଟର ଷ୍ଟଲ୍ ଲାଗିଛେ। ତ ଜାଣବାକେ ଚାହୁଁଛୁ ସାର୍, ଇନ ବହୁତ ଗୁଡ଼ା ଆପଣ କୁକୁଡ଼ା ରଖିଛନ୍, ଏଇଟା ରଖିଛନ୍, ପ୍ଲସ୍ ଯୋଜନା ବିଷୟରେ ଆପଣ କହିବାକେ ନ ଅଛନ୍। ତ ଇତାର ବିଷୟରେ ଆମ ଚାଷୀ ଭାଇ କିଛି କହନ୍ ସାର୍, ଯେ କେନ୍ତା କାଣା ଅଛି, ତାର ଆଗରୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ନିହାତି। ଆଉ ମୁଇଁ ହେଲା ସବୁ ଚାଷୀ ଭାଇମାନକେ ମୋର ନମସ୍କାର। ମୁଇଁ ଡାକ୍ତର କେଦାରନାଥ ଖମାରୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସକ କର୍ଲାମୁଣ୍ଡା। ବାକି ମୁଇଁ ଆଗରୁ ବି ଚାର୍ଜରେ ଥିଲି, ଯେହେତୁ ଜିଲ୍ଲା ଅଫିସରେ as a nodal officer, district training coordinator, ଜିଲ୍ଲା ତାଲିମ ସଂଯୋଜକ ହିସାବରେ ଏବେ ବି କାମ କରି ଆସୁଛେଁ। ତ ଏଇ ଷ୍ଟଲ୍ଟା ଯେହେତୁ ଆମର ଏକ୍ଜିବିସନ୍ ଆଣ୍ଡ ଷ୍ଟଲ୍ ଗୋଟେ ପାର୍ଟ ଅଫ୍ ଏକ୍ସଟେନସନ୍ ପ୍ରୋଗ୍ରାମ ରହିସି, ଯେନ୍ଟାକି ଲୋକମାନକେ କାଣା ସିଇଂ is ବିଲିଭିଂ। ଆମେ ଗୋଟେ ଲୋକକେ ଦେଖାମା, ଆପଣମାନେ ଦେଖିଲେ ତ ଜାନବେ ଜିନିଷଟା। ତ ସେଥିଲାଗି ଏଇ ଷ୍ଟଲ୍ ଆଣ୍ଡ ଏକ୍ଜିବିସନ୍ କରାଯାଏସି। ତାର ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ହେବା ଆଣ୍ଡ ଗୋଟେ ଯେହେତୁ ଗୋଟେ maximum group of farmers ଯେନ୍ମାନେ ଅଛନ୍, ଏବେ ମାନେ କଳାହାଣ୍ଡି ଉତ୍ସବ 5-4 ଦିନ ହେବା, 4 ଦିନରେ ଯେତେ ମାନେ ଫାର୍ମର୍ସ ହେଲେ, ଆବାଳ ବୃଦ୍ଧ ବନିତା ଯେତେ ଲୋକମାନେ ଅଛନ୍, ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତେ ତାଙ୍କେ ଇଏ କରିକିରି ଆପଣଙ୍କର ତାଙ୍କୁ ମେସେଜ ଦେବା ଲାଗି ଏଇଟା ହେଇଛେ। ତ ଜିନିଷଟା ହେଲା ଆମର ଯେନ୍ କଳାହାଣ୍ଡି ଉତ୍ସବ ହଉଛେ, ତେଣୁ ଆମେ ଆଗ ଏଇଟା ତ 25ତମ କଳାହାଣ୍ଡି ଉତ୍ସବ, ତ ଆଗରୁ ବି ଆମର ଷ୍ଟଲ୍ ମାନେ ହେଇ ଆସିଛେ। ତ ଆଜିର ମୁଖ୍ୟ ଆମର ଏଇ ଯେନ୍ ଷ୍ଟଲ୍ ଲାଗିଛେ, ତାର ଅଭିପ୍ରାୟ ହେଲା ଆମର କାଣା ଆକ୍ଟିଭିଟି ଚାଲିଛେ ଆଉ ଆମର ଚାଷୀଙ୍କୁ ଗୋଟେ ମେସେଜ ଦେବାଟା, ଏଇଟା as a part of extension work କି ଲିଆଜନ୍ କରବାଟା, ଯେନ୍ ମାନେ ନୂଆ ଲୋକମାନେ ଅଛନ୍ ତାଙ୍କେ ଗୋଟେ ଲିଆଜନିଂ କରାଯିବା, ସୋ that ସେମାନେ ବେଟର୍ ଜାଣିପାରିବେ। ପ୍ଲସ୍ ଏନିମଲ୍ ହଜବେଣ୍ଡରୀ ଯେନ୍ ଆମର ଅଛେ, ପ୍ରାଣୀ ସମ୍ପଦ ବିକାଶ ଅଛେ, ଯେମିତିକି ଆପଣଙ୍କର ଡେୟାରୀ ରହେଲା, ଗାଈ ରହେଲା, ଆପଣଙ୍କର କୁକୁଡ଼ା ପାଳନ ରହୁଛେ, ବତକ ପାଳନ ରହୁଛେ, ଏଣ୍ଡ ଯେତେ ବି କୁକୁଡ଼ା ଆଣ୍ଡ ବତକକୁ ଲାଗିକିରି ଯେମିତି ଆମେ ଡିସପ୍ଲେ କରିଛୁ, କଡ଼କନାଥ ଅଛେ, ତାର ସହିତ ଏସେସରି ଆପଣଙ୍କର ସୋନାଲି ବ୍ରିଡ୍ ଅଛେ, RIR ଅଛେ। ତ ଏଇସବୁ ବ୍ରିଡ୍ ମାନେ ଯେନ୍ଟାକି ମାନେ 100% ତ ଦେଶୀ ନାଇଁ କୁହାଯାଇପାରେ, ବଟ୍ ଦେଶୀ କୁକୁଡ଼ାର ସହିତ ଯେହେତୁ ଦେଶୀ କୁକୁଡ଼ା ରଖୁଛନ୍ ଆପଣମାନେ, ଯେନ୍ମାନେ ବି ରଖୁଛନ୍, ସେଟା କାଣା କମର୍ସିଆଲି ଭାଇବୁଲ୍ ନାଇଁ ହେଇପାରବା।
ଦେଶୀ ବ୍ରିଡ୍
ମାନେ 6 ମାସକେ 1 କିଲୋ ହେବା, ଯେ ତାର ଜିନ୍ ଯେନ୍ ଅଛି ଆମର, ସେ ତାର ସେଇଟା ସେ ତାର ଡେଭଲପ୍ କରି ନେଇପାରେ ୱେଟ୍କେ। ଯେତେ ଆମର ଯେନ୍ତା ଫୁଡ୍ କନଭରସେସନ୍ ରେସିଓ ଗୋଟେ ରହିସି ଯେ ଖାଦ୍ୟ ଖାଇଲେ କୁକୁଡ଼ାଟା ଗ୍ରୋଥ୍ ହେବା, ତ ସେ ଖାଦ୍ୟ ଖାଇଲେ ମଧ୍ୟ ଆମର ଦେଶୀ କୁକୁଡ଼ାଟା ଗ୍ରୋଥ୍ ନାଇଁ ହୁଏ। ତ ସେଥିଲାଗି ଦେଶୀ କୁକୁଡ଼ା ଆଉ ଏଇ କୁକୁଡ଼ାକେ ମିକ୍ସ କରିକିରି ଯେନ୍ କ୍ରସବ୍ରିଡ୍ କୁହାଯାଏସି, ସେଇ ଟାଇପ୍ର ଭେରାଇଟିରେ ଆମର ସୋନାଲି ହେଲା କିମ୍ବା ଆପଣଙ୍କର ବନରାଜ କି ଗିରିରାଜ ହେଲା କି RIR ହେଲା, ଏଇଟା ମାନେ କରାଯିବା, ସୋ that ଆପଣଙ୍କର ଅଣ୍ଡା ବି ହେବା ଆର୍ ମାଂସ ବି ହେବ, ଦୁଇ ପ୍ରକାର ଗୁଣବତ୍ତା ତାର ରହୁଛେ। ସେଥିଲାଗି ଆମେ ଡିସପ୍ଲେ କରିଛୁ ଯେ ପିଓର ଦେଶୀ ନାଇଁ କଲେ ବି it is also part of desi Indian breed ଏକା, ଯେମିତିକି RIR ଆପଣଙ୍କର ରୋଡ୍ ଆଇସଲ୍ୟାଣ୍ଡ ରେଡ୍, ସେଟାକେ ବି ଆପଣ ଲଗେଇ ପାରବେ, ମାନେ କରିକିରି ଆପଣ ବହୁତ ପ୍ରଫିଟ୍ ପାଇବେ। ଏବେ ସୋନାଲି ଗୋଟେ ବହୁତ ବଢ଼ିଆ ଚାଲିଛେ, ଫାର୍ମର ମାନଙ୍କର ମାନେ
ପସନ୍ଦ।
ପସନ୍ଦ ଆସୁଛେ। ତ ସୋନାଲିଟା ବି ଜଷ୍ଟ ଲାଇକ୍ ମାନେ ଯେନ୍ତା ଆମର ଦେଶୀ କୁକୁଡ଼ାର ଟେଷ୍ଟ ଅଛେ, ସେଇଟା ସେ ଭଳିଆ ଟେଷ୍ଟ ଅଛି। ତ ଏଇସବୁ ଜିନିଷ ମାନେ ଆମେ ଗୋଟେ ମେସେଜ ଦେବା ଲାଗି, ପ୍ଲସ୍ ଆମର ଦେଖିପାରୁଛନ୍ ସବୁ ସ୍କିମ୍ ମାନେ ଅଛି ଆମର ଷ୍ଟାର୍ଟିଂ ଫ୍ରମ୍, ହଁ, ମାନେ ମୁଁ ଏଠି ଗୋଟେ ନଟ୍ ସେଲ୍ରେ କହିପାରମି ଯେ ଆମର ଯେନ୍ତା ଆପଣଙ୍କର ଫାଷ୍ଟ ଆମେ ଡାଇରୀ ଫାର୍ମିଂ ଯଦି କହମା, ଯେହେତୁ ଜନମ ହେଇକରି ଆମେ ଗୋରସ ପିଉଛୁ, ତ ଡାଇରୀ ଫାର୍ମିଂ କହିଲେ ଗୁଡ଼ାଦେ ଆପଣଙ୍କର ଗାଈ ପାଳନ ଲାଗି ସ୍କିମ୍ ଅଛି।
ସରକାରୀ ସ୍କିମ୍ କେନ୍ କେନ୍ଟା ଅଛି, କିଛି କହିଦିଅନ୍ ସାର୍।
ମାନେ ଏମିତି ନାହିଁ ଯେ ଡାଇରେକ୍ଟ ଖାଲି ଗାଈ ରଖବା ଲାଗି। ଗାଈ ରଖବା ଲାଗି ଆଗରୁ ଥିଲା DEDS, dairy entrepreneurship development scheme, PD, promotion for dairy entrepreneur, ଏଇଗୁଡ଼ାକ ଥିଲା। ବଟ୍ ଏବେ ଆପଣଙ୍କର ଯେହେତୁ ବନ୍ଦ ହେଇଯାଇଛି, that is a NABARD scheme. ତ ବର୍ତ୍ତମାନ ଲାଗି ଆପଣ KCC, ଯେନ୍ମାନେ ଚାଷୀ ଭାଇମାନଙ୍କର ଏକ୍ଜିଷ୍ଟିଂ ଗାଈ ଅଛେ, ସେମାନକେ ମେଣ୍ଟେନ୍ କରବା ଲାଗି KCC, କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛେ। କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରୁ ଆପଣ ଅପ୍ ଟୁ ମାର୍ଚ୍ଚ ତକ ଅଛି, ଆପଣ ଆପ୍ଲାଏ କରିପାରିବେ। ଯେନ୍ତା ଆମର ଚାଷ ଲୋନ୍ ହେସି, ଆପଣଙ୍କର ଗାଈ ଯାର ପାଖେ ଅଛି ସେମାନକେ ବି ଚାଷ ଲୋନ୍ ଟାଇପ୍ର ଗାଈ ଲାଗି ଆପଣଙ୍କର ଦାନା କିଣିବେ କି ମେଡ଼ିସିନ କିଣିବେ କି ଇନ୍ସୁରାନ୍ସ କରିବେ, ଏଇ ସବୁ ଜିନିଷ ଲାଗି ମଧ୍ୟ ଆପଣଙ୍କର ହେଇପାରବା। ତ ଏଇଟା ଗୋଟେ ରହଲା ଆପଣଙ୍କର ଡାଇରୀ ଫାର୍ମିଂର। ଆଣ୍ଡ ସେକେଣ୍ଡ, ଯଦି ଗୋଟେ ଲୋକ ଚାଷୀରେ ଯଦି ବଡ଼ ଆକାରରେ କରବା ଲାଗି ଚାହୁଁଛେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଯେନ୍ଟାକି ବର୍ତ୍ତମାନ ଫ୍ଲେକ୍ସିବୁଲ୍ କରିଦେଇଛେ, ଆପଣ 10ଟା ଗାଈରୁ ଆରମ୍ଭ କରିପାରିବେ। ଆଗ ତ 20ଟା ଗାଈ ଥିଲା, 10ଟା ଗାଈରୁ ମଧ୍ୟ ଆରମ୍ଭ କରିପାରିବେ। ସେ ଭିତରେ ଆପଣଙ୍କର ବରଷକେ 2 ଲାଖ ଟଙ୍କା ଇନକମ୍ ହେବା ଦରକାର। 2 ଲାଖ ଯଦି ନେଟ୍ ପ୍ରଫିଟ୍ ଆମର ହେଉଛି, ଆମେ ଗୋଟେ ପ୍ରଫିଟେବୁଲ୍ ଫର୍ମରେ ଅଛୁ ଆଉ ଆଗାମୀ ଦିନରେ ଆମେ କରିପାରମା।
ସାର୍, ଜଣେ ଚାଷୀ ଚାହିଁବା ବୋଲେ ଏଇଟା ଅଫଲାଇନ୍ କି ଅନଲାଇନ୍ କେନ୍ତା ମାଧ୍ୟମରେ ଆପ୍ଲାଏ କରିପାରିବ?
ହଁ, ଏଇଟା ଅନଲାଇନ୍ କରିପାରବା। ବର୍ତ୍ତମାନ ସବୁ ସ୍କିମ୍ ଗୁଡ଼ାକ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସ୍କିମ୍ ଯେତେ ଅଛି ଆମର, ଏନିମାଲ ହଜବେଣ୍ଡ୍ରି ହଉ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ଫିସରୀ ହଉ, ସବୁ ଗୋସୁଗମ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋସୁଗମ ଗୋଟେ ଆପ୍ ଅଛେ, ସେ ଗୋସୁଗମ ଆପ୍ ଥ୍ରୋରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, କିମ୍ବା ମୋ କୃଷକ ଡାଇରେକ୍ଟ ଗୁଗୁଲକେ ଯାଇକରି ବି, ମୋ କୃଷକ ଓଡ଼ିଶା.com କେ ଯାଇକରି ବି, .in କେ ଯାଇକରି ବି ଆପଣ କରିପାରିବେ। ଏଇଟା ଡେଇରୀ ଫାର୍ମିଂ ଗଲା। ଯେନ୍ ପୋଲଟ୍ରି ଫାର୍ମିଂ ଅଛେ, ପୋଲଟ୍ରି ଫାର୍ମିଂଟା ଆମର ଗଭର୍ଣ୍ଣମେଣ୍ଟ ଯେହେତୁ ସର୍ଟେଷ୍ଟ ୱେରେ ଆପଣ ବହୁତ ଜଲ୍ଦି ଆପଣ ପଇସାଟା କମାଇ ପାରବେ, ସେଥିଲାଗି ଯେନ୍ କୋଭିଡ଼-19 ହେଲା, ବହୁତ ଆମର ଯେନ୍ମାନେ ବାହାରେ କାମ କରୁଥିଲେ ଡରିକରି ନିଜର ଭିତ୍ତିଭୂମିକେ ପଳେଇ ଆସିଲେ, ଗାଁକେ ପଳେଇ ଆସିଲେ। ତ ସେ କୋଭିଡ଼-19 ଲାଗି ଆପଣଙ୍କର ଦୁନିଆ ପୋଲଟ୍ରି ସ୍କିମ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲା। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମର ଯେନ୍ ପଛଆଡ଼େ ବି ଲଗା ହେଇଛେ ଯେ ଡିପ୍ ଲିଟର 500, ଯେନ୍ଟାକି ଆପଣଙ୍କର 1,80,000 ଟଙ୍କାର ସ୍କିମ୍, ସେଟାକେ ଆପଣଙ୍କର 40% ସବସିଡ଼ି 72,000 ଟଙ୍କାରେ ପାଇପାରିବେ। ସେନ୍ତା ଘର ବାଡ଼ିରେ 50ଟି କୁକୁଡ଼ା ପାଳନ, ଆପଣ ଯେନ୍ ବ୍ୟାକ୍ୟାର୍ଡ଼ ପୋଲଟ୍ରି ଯେନ୍ମାନେ ଏଫୋର୍ଡ ନେଇ କରିପାରବାର୍, SC ST ଭାଇ ଭଉଣୀ ମାନେ କି ଯେନ୍ମାନଙ୍କର ମାନେ BPL ଅଛନ୍, BPL ତ ଏବେ ନାଇଁ ନ, ଅନ୍ତୋଦୟ ଯେନ୍ ଇଏରେ ସେ ବି ତାଙ୍କର 50ଟା କୁକୁଡ଼ା ଆମେ ଦେଇପାରୁଛୁ ତାଙ୍କେ, ସୋ that ସେମାନେ ବ୍ୟାକ୍ୟାର୍ଡ଼ ପୋଲଟ୍ରି ମାଧ୍ୟମରେ ଘର ଅଗଣାରେ କୁକୁଡ଼ା ପାଳନ ହିସାବରେ ବି ତାଙ୍କର ଲାଇଭଲିହୁଡ଼କେ ଷ୍ଟ୍ରେନ୍ଥେନିଂ କରିପାରିବେ। ଆଣ୍ଡ ଦେନ୍ ଗୋଟେ କେଜ୍ ସିଷ୍ଟମ୍ରେ ଆପଣ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ବି କରିପାରିବେ। ସେଇଟା ଆପଣଙ୍କର 7,59,200 ଟଙ୍କା, ଯେନ୍ଟାକି 3,03,680 ଟଙ୍କା ପାଇପାରିବେ ତିନିଟା ମାଧ୍ୟମରେ। ଘର କଲେ 91,104 ଟଙ୍କା, କେଜ୍ ରଖିଲେ ଆପଣଙ୍କର 91,104 ଟଙ୍କା। ଆଣ୍ଡ ଦେନ୍ ଆପଣଙ୍କର ବାର୍ଡ ଯଦି ଆଣିଲେ, 14 ୱିକ୍ର ପୁଲେଟ୍ କହେସନ୍ ସେଟାକେ, ବାର୍ଡ ଯଦି ଆଣିକରି ଇଣ୍ଟ୍ରୋଡ୍ୟୁସ୍ କଲା ପରେ 1,12,600 ମାନେ 270 ଟଙ୍କା ପାଇପାରିବେ। ଏମିତି ହେଇକରି 3,03,680 ଟଙ୍କା ଆପଣଙ୍କର ଆକାଉଣ୍ଟରେ ହେଇଯିବା। ଦେନ୍ ଅଛି ଆପଣଙ୍କର SHG ମାଧ୍ୟମରେ 1000ଟା ବ୍ରଏଲର କୁକୁଡ଼ା ରଖିପାରିବେ, 3,60,000 ଟଙ୍କାର ସ୍କିମ୍, 40% ସବସିଡ଼ିରେ ଆପଣଙ୍କର 1,44,000 ଟଙ୍କା ବି ପାଇପାରିବେ। ତ ଏଇସବୁ ଗୁଡ଼ାଏ ଇଏ ଅଛି କୁକୁଡ଼ାର। ଇଭେନ୍ ଦେନ୍ CRU, ଏବେ ବାହାରୁ କୁକୁଡ଼ା ଚିଆଁ ଯଦି ଆପଣଙ୍କର ଅସୁବିଧା ହେଉଛି, ଆମର ହେଚେରୀ ଆଉ CRU, ଗୋଟେ କୁକୁଡ଼ା ଚିଆଁ ହେଚେରୀ ଲାଗି ଗୋଟେ ବି ଛୋଟିଆ ସ୍କିମ୍ ଅଛେ, ଯେନ୍ଟାକି କୁକୁଡ଼ା ଚିଆଁ ହେଚେରୀ ଆପଣଙ୍କର 6,60,000 ଟଙ୍କାରେ ଗୋଟେ ମିନି ହେଚେରୀ କରିପାରିବେ, ଯେନ୍ଟାକି ମାନେ ଘଣ୍ଟାକେ ଆପଣଙ୍କର, ସରି, ଗୋଟେ ଇଏରେ 7500ଟା ଅଣ୍ଡାଟା ଆସିପାରବା, ଗୋଟେ ବ୍ୟାଚ୍ରେ ପ୍ରଡକ୍ସନ୍ କରିପାରିବେ, ମାନେ ଅଣ୍ଡାକେ ଇଏ କରିପାରିବେ। ଦେନ୍ କୁକୁଡ଼ା ଚିଆଁ, କୁକୁଡ଼ା ଛୁଆ ପାଳନ ଆପଣଙ୍କର ରହୁଛେ ଚିକ୍ ରିୟରିଂ ୟୁନିଟ୍, ସେଟା ବି ଆପଣଙ୍କର 2,54,000 ଟଙ୍କା, 1,01,600 ଟଙ୍କା ସବସିଡ଼ି ପାଇପାରିବେ। ଆଣ୍ଡ ଦେନ୍ ଆପଣଙ୍କର କୁକୁଡ଼ା ଦାନା ପାଇଁ, ଏବେ କୁକୁଡ଼ା ଦାନା ବି ବହୁତ ଲୋକ କିଣିକରି ଲସ୍ ହେଉଛନ୍ତି, ଯେଟାକି ମିନିମାଇଜ୍ କରବା ଲାଗି ନିଜେ ଗୋଟେ ଦାନା ଲୋକାଲି ଫାର୍ମରେ କରି କରି ଆପଣଙ୍କର କୁକୁଡ଼ା ଦାନା ପ୍ରସ୍ତୁତି କେନ୍ଦ୍ର ବି ଗୋଟେ ମିନି ପୋଲଟ୍ରି ଫାର୍ମିଂ 2,80,000 ଟଙ୍କାର ସ୍କିମ୍, ତାର ଆପଣଙ୍କର 1,12,000 ଟଙ୍କା ପାଇପାରିବେ। ତ ଏଇସବୁ କୁକୁଡ଼ାର ଅଛେ, ବତକର ଅଛେ। ବତକ ସେମିତି 1000 ଟିକିଆ ରଖିପାରିବେ, ଯେନ୍ଟାକି ଆପଣଙ୍କର ବତକ ରହେଲା ଆମର 3,75,000 ଟଙ୍କାର ସ୍କିମ୍, 3,60,000 ଟଙ୍କାର, 75,000 ଟଙ୍କାର ସ୍କିମ୍, ସେଇଟା ଆପଣଙ୍କର 1,50,000 ଟଙ୍କା ପାଇପାରିବେ। ତ ସେଇଭଳିଆ ଗୁଡ଼ାଏ ପୋଲଟ୍ରି ସ୍କିମ୍ ଅଛେ, ଯେନ୍ଟାକି ଆପଣଙ୍କର ବହୁତ ଲୋକ ଆପ୍ଲାଏ କରୁଛନ୍, ମଧ୍ୟ କରି ଆସୁଛନ୍, ଆର୍ ଆମର କଳାହାଣ୍ଡିରେ ଭଲ ଡିମାଣ୍ଡ ଅଛେ, ଥ୍ରୁ ଆଉଟ୍ ଦି ଅଛେ। ଯେହେତୁ ମୁଁ ମାନେ ଗୋଟେ ଜଷ୍ଟ ଛୋଟିଆ ଏକ୍ଜାମ୍ପଲ୍ କହେମି ଯେ ମୁଇଁ ଯେହେତୁ କର୍ଲାମୁଣ୍ଡାରେ ମୋର ବର୍ତ୍ତମାନ ପୋଷ୍ଟିଂ ହେଇଛେ, 4ଟା ଆଗରୁ ଥିଲା, ବର୍ତ୍ତମାନ ଏତେ ଆମେ ଏକ୍ସଟେନସନ୍ କଲୁ, 30 ଲୋକ ଆପ୍ଲାଏ କରିଛନ୍, ଆମେ ଅଲରେଡ଼ି 15ରୁ 20 ଲୋକ ଅଲରେଡ଼ି କରିସାରିଲେନ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, 4ରୁ ଯଦି 30କେ ଆସିପାରୁଛେ ତ ଅଲଗା ବ୍ଲକରେ ବି କରିପାରିବେ। ମୁଇଁ ଚାଷୀ ଭାଇମାନକେ ଆହ୍ୱାନ କରିବି ଯେ କୁକୁଡ଼ା ଫାର୍ମଟା ଗୋଟେ ବହୁତ ମାନେ ସର୍ଟେଷ୍ଟ ୱେରେ ଆପଣଙ୍କର ଲାଇଭଲିହୁଡ଼ଟା ଜେନେରେଟ୍ କରିବ।
ସାର୍, ଏଠି ଆପଣଙ୍କର ରହୁଛି ଆଜୋଲାଟା ଆପଣଙ୍କ ପାଖରେ ଦେଖେଇଛନ୍ ସାର୍ ଏ ପାଖରେ। ତ ଆଜୋଲା ଲାଗି ଜଣକୁ ଚାଷୀ ଭାଇ ଦରକାର ତାକୁ ବୋଲେ ସେ କେନ୍ତା କୌଣସି ସ୍କିମ୍ ଅଛି କି ତାର ଲାଗି?
ହଁ, ସ୍କିମ୍ ଅଛି। ତ ଆଜୋଲାଟା ଆକ୍ଚୁଆଲି ଆମର ଓମେନ୍ SHG କିମ୍ବା ଓମେନ୍ ଇଣ୍ଡିଭିଜୁଆଲ ଲାଗି ବେସିକାଲି ସ୍କିମ୍ଟା ଅଛି, ଯେନ୍ଟାକି ଆପଣଙ୍କର କରିପାରିବେ। ଆଜୋଲାଟା ଆପଣଙ୍କର ବହୁତ କମ୍ ଇଏରେ, ଇଭେନ୍ ଦେନ୍ ଆତ୍ମାର ଆମର ଯେନ୍ ଡେମନଷ୍ଟ୍ରେସନ୍ରେ ବି ଆମେ କିଛି ଦେଇପାରୁଛୁ। ଆଉ ଆପଣ ନିଜେ ବି ଆଜୋଲାରେ ବେଶୀ ଖର୍ଚ୍ଚା ବି ନାଇଁନ, ଆପଣ ଗୋଟେ ଜଷ୍ଟ ଛୋଟିଆ ଟାଙ୍କି ଟାଇପ୍ର ବି କରିପାରିବେ, ଫ୍ଲେକ୍ସିବୁଲ୍। ଦେଖନ୍, ଜରିଟେ ଅଛେ, ଇଟା ତଳେ ଲଗେଇଛୁ କରିକିରି ଆପଣଙ୍କର ଯଦି ଇଏ କରିପାରିବେ। ଏଜୋଲା ଅଛି, କୃଷି ବିଜ୍ଞାନ କେନ୍ଦ୍ରରେ ବି ଏଜୋଲା ମିଳୁଛି, ଆମକେ ଯଦି ଯୋଗାଯୋଗ କରିବେ ଆମେ ବି ଦେଇପାରମୁ। ତ ଏଇଟା କରିକିରି ଆପଣ ରଖିଲେ ଆପଣଙ୍କର ଗାଈ କମ୍ ସେ କମ୍ 1 ଲିଟର ଗୋରସ 4 ଦିନ ଭିତରେ ବଢ଼ି ପାରବା। ତ ତାର ବହୁତ ସ୍କୋପ୍ ଅଛି ଏଜୋଲାର।
ଆଜୋଲା ସାର୍ ଆମର ମାଛ ମାନେ ଦେଇପାରବା କି ନାଇଁ କି ଆମ ମାଛ ହେଲା, କୁକୁଡ଼ା ହେଲା?
ସମସ୍ତଙ୍କୁ ଦେଇହେବା, ସମସ୍ତଙ୍କୁ ଦେବା, କୁକୁଡ଼ାକେ ଦେଇହେବା, ଗାଈକେ ଦେଇହେବା, ମାଛକେ ଦେଇହେବା, ସବକେ ଦେଇପାରିବେ। ତ ଆମେ ବେସିକାଲି ଆମର ଯେନ୍ ଏଜୋଲାଟା ଛୋଟିଆ ବି କରି କରି କରିପାରିବେ। ଏ ଲେଖା ହେଇଛେ, ଘରେ କରିଥିଲେ ଆଜୋଲା ଚାଷ, ଅଭାବୀ ମିଳିବେ ସବୁଜ ଘାସ।
ପୁଷ୍ଟିସାରେ ଭରା ଅଟେ ଆଜୋଲା, ଗାଈର କ୍ଷୀର ଜଣେ ବଢ଼ିଲା। ତ ଏଇସବୁ ଜିନିଷ ଅଛି, ତ ପ୍ରୋପାଗଣ୍ଡା କରିପାରିବେ, ବହୁତ ବଢ଼ିଆ ଜିନିଷ ଏ।
ଓକେ ସାର୍, ତ ବହୁତ ବହୁତ ଧନ୍ୟବାଦ, ଆପଣ ପାଖରେ ବହୁତ ଇନଫର୍ମେସନ୍ ଆମେ ଦେଇପାରିଲେ। କିନ୍ତୁ ଚାଷୀମାନଙ୍କ ବହୁତ ପ୍ରୋବ୍ଲେମ୍ ରହିଛି ସାର୍, ଆମର ଯୋଜନା ବିଷୟରେ ଜାଣି ନେଇ ପାରନ୍।
ହଁ,
ତ ଆପଣ ଏମିତି କିଛି କହିପାରିବେ କି କେନ୍ତା ହିସାବରେ ସେମାନେ ଯୋଜନା ବିଷୟରେ ଜାଣିପାରିବେ? କିଛି ମାଧ୍ୟମ ଅଛି କି ଆପଣଙ୍କ ପାଖରେ ଯେନ୍ତା କି
ଡେଫିନେଟଲି। ଯେହେତୁ ମୁଇଁ ଯେତେବେଳେ ଦେଖିଲି ଯେ ମୁଇଁ 5 ବର୍ଷ ଜିଲ୍ଲା ଅଫିସରେ କାମ କଲା ଭିତରେ ଗୁଡ଼ାଏ ଚାଷ ଥ୍ରୁ ଆଉଟ୍ ଦି କଳାହାଣ୍ଡି ଡିଷ୍ଟ୍ରିକ୍ଟ ମୋର ସମ୍ପର୍କରେ ଆସିଲେ, ଇଭେନ୍ ଦେନ୍ ଆଉଟସାଇଡ଼୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ବି ସମ୍ପର୍କରେ ଆସିଲେ, ତ it is very much difficult to under ମାନେ ସମସ୍ତଙ୍କୁ ବୁଝେଇବାଟା, ମାନେ ଗୋଟେ ଦିନେ କି ମୋର ଇ ବିଜି ଟାଇମ୍ରେ ମୁଇଁ ତାର ସଙ୍ଗେ ତିନି ଚାରିଟା ଚାର୍ଜରେ ଅଛେ, ତ ଦେଖିଲି ଯେ ମୁଇଁ ମାନେ ସହଜେ ବୁଝେଇ ନାଇଁ ପାରବାର୍, ଜଣକେ ଗୋଟେ ଚାଷୀକେ ସାଟିସ୍ଫାଏ ନାଇଁ କରିପାରବାର୍। ତ ସେଥିଲାଗି ମୁଇଁ ଗୋଟେ ଚିନ୍ତା କଲି ଯେ ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ବହୁତ ଆକ୍ଟିଭ ଜିନିଷ ଏ, ଆଉ ଆମର ସ୍ୱପ୍ନିଲ ଭାଇଙ୍କର ବି ତାଙ୍କର ଚ୍ୟାନେଲଟା ବି ଦେଖିଲି ଯେ ସେ ବହୁତ ବଢ଼ିଆ ପ୍ରାକ୍ଟିକାଲି ବୁଝଉଛନ୍। ତ ଚାଲ, ଆମର ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ଅଛେ, ସ୍କିମ୍ ଅଛେ, ତାକେ ଆମେ ଚାଷୀ ଭାଇମାନଙ୍କର ପାଖେ ପହଞ୍ଚାମା, ଅପଡେଟ୍ କରାମା। ପ୍ଲସ୍ ଆମର ଯାହା ଟେକ୍ନିକାଲିଟି ରହୁଛି, ଯେନ୍ଟାକି ଗୋଟେ ଜଣେ ଡାକ୍ତର ଏକା ଜାଣିପାରବା, ସେ ଟେକ୍ନିକାଲ ଜିନିଷକେ ବି ଆମେ ଲୋକଲୋଚନକେ ପହଞ୍ଚାବାର ଲାଗି ମୋର ଗୋଟେ ୟୁଟ୍ୟୁବ୍ ଗୋଟେ ଷ୍ଟାର୍ଟ କରିଛେ, ଯେନ୍ଟାକି ଏନିପ୍ରୁନର, ଏନିପ୍ରୁନର, ଆନିମଲ ହଜବେଣ୍ଡରୀ ଏଣ୍ଟରପ୍ରୁନର।
ଚ୍ୟାନେଲଟା କହିଦିଅନ୍ ସାର୍, ତାକି ସବୁ ଜାଣିପାରିବେ।
ତ ଏନିପ୍ରୁନର, ଏନିମଲ ମାନେ ଏନି ଆପଣଙ୍କର animal, ANI animal, any preneur, ଏଣ୍ଟରପ୍ରୁନରରୁ ଏନିପ୍ରୁନର ହେଇଛେ। ତ ଏନିପ୍ରୁନର ଚ୍ୟାନେଲଟା ଯେନ୍ଟାକି ଆପଣମାନେ ଦେଖିପାରବେ, ଲଗ୍ଇନ୍ କରିପାରବେ ଆମର।
ଏ ଚାଷୀମାନେ ଆପଣ ଯଦି ରୋଗ ବାବଦରେ ଜାଣିବାକୁ ଚାହୁଁଛନ୍, ସ୍କିମ୍ ବାବଦରେ ଜାଣିବାକୁ ଚାହୁଁଛନ୍, ସାର୍ଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେନ ବି ଆପଣ ଯାଇକିନା ଦେଖିପାରିବେ। ଏନିପୂର୍ଣ୍ଣ ବୋଲିକରି ଆପଣ ସର୍ଚ୍ଚ କରିକରି ଯଦି ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍। ସେନ ଆପଣ ପୁରାପୁରି ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ପାଇପାରିବେ। ପ୍ଲସ୍ ଯେନ୍ତାକି ଆମଠୁ ବି ଗୋଟେ ଡକ୍ଟରଟେ କିଛି ଅଧିକା ଜାଣିବେ, ଏଇଟା ଜାଣିଲା କଥା।
ନାଇଁ, ଅଧିକା କିଛି ନାଇଁ, ଆମର ଜ୍ଞାନରେ ଏଟା ଜ୍ଞାନଟା ମୋଟାମୋଟିରେ କାମ ଦେସି।
ସାର୍, ତ ଆପଣମାନେ
ଆମେ ଇନ କିଛି କମ୍ପିଟିସନ୍ ନାଇଁ ନା କି ଇଏ ନାଇଁ ନା। ସେ ଭାଇକେ ଆମେ ତ ବହୁତ ମାନେ ବେଷ୍ଟ ୱିଶେସ୍ ଦେବି। ଆର୍ ଆମେ ଟାଇମ୍ ପଡ଼ିଲେ ମିଶିକରି ଆଗାମୀ ଦିନରେ ବି ଆମେ ଏନିପ୍ରୁନରରେ ବି ଆପଣକେ ମାନେ ଇଏ କରମୁ, ଏକ୍ସପିରିଏନ୍ସ ଆପଣ ସେୟାର କରବେ।
thank you sir, thank you sir.
ଏଟା କିଛି ନାଇଁ ସେ। ଆଉ ଜିନିଷଟା ହେଲା ଆମର ଯେହେତୁ ଆଉ ଗୋଟେ ଜିନିଷ କହି ରଖେ, ଏଇ ରିଗାର୍ଡ଼ିଂ ଖାଲି ସ୍କିମ୍ କିମ୍ବା ପ୍ରୋଜେକ୍ଟ ଉପରେ ନାଇଁ ସେ, ଆପଣ ପ୍ରୋଜେକ୍ଟ ପ୍ରିପାରେସନ୍ ହେଲା କି ଏଣି କୌଣସି ପ୍ରୋବ୍ଲେମ୍ ହେଲା ରିଲେଟେଡ୍ ଟୁ ଲାଇଫ୍ ଷ୍ଟକ୍ ହେଲା କିମ୍ବା ଆନିମଲ୍ ହଜବେଣ୍ଡରୀ ହେଲା, ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ମୁଁ ଯେହେତୁ CDVO ଅଫିସରେ ଅଛେ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରେ ଅଛେ, ତ ଆପଣମାନଙ୍କର ଯୋଗାଯୋଗରେ ଆମେ ରହିପାରୁ। ଧନ୍ୟବାଦ,
ଓକେ ସାର୍, ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେବାରୁ ନମସ୍କାର sir.
ଧନ୍ୟବାଦ, ଧନ୍ୟବାଦ। ଆମେ ଭାଇଙ୍କୁ, ସ୍ୱପ୍ନିଲ ଭାଇକୁ ଆଉ ତାଙ୍କର ଚ୍ୟାନେଲକେ ଆଉ ଥରେ ମାନେ ଗୋଟେ ଶୁଭେଚ୍ଛା ଆଉ ସାଧୁବାଦ ଦେମୁ, ସେ ତାଙ୍କର ଆଉ ସଫଳ ହଉ।
Thank you sir, thank you sir, ଆପଣଙ୍କ ଆଶୀର୍ବାଦ ସାର୍।
ଚଲୋ।